ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାୟ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ବାଲେଶ୍ୱର ଓ ବଳଙ୍ଗା ଘଟଣା ମଧ୍ୟରେ ସାକ୍ଷାତକୁ ନେଇ ବିଭିନ୍ନ ଆକଳନ। ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇଲା କିଏ? କ୍ରାଇମ୍ ସିନ୍ ବୁଲି ସାରିଲେଣି ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍। ଚାଲିଛି ପଚରାଉଚରା, ହେଲେ ମିଳୁନି ପ୍ରମାଣ। ଏପଟେ ଦିଲ୍ଲୀ ଏମ୍ସରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ନାବାଳିକା। ଉଠିଲା ପ୍ରଶ୍ନ, କେବେ ଘଟଣା ଉପରୁ ପରଦା ହଟାଇବ ପୋଲିସ? ବାଲେଶ୍ୱରରେ ଲଗାତାର ପଞ୍ଚମ ଦିନ ପାଇଁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଏଫ୍ଏମ୍ କଲେଜର କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା। ସେପଟେ କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟର ଖୁଲାସା ପରେ କଥା ଗୋଳାଇଲେ ସଦସ୍ୟା। କହିଲେ, ସମୀରଙ୍କ ବଦଳି ପାଇଁ ମୌଖିକ ଭାବେ ଅଧ୍ୟକ୍ଷଙ୍କୁ କହିଥିଲୁ। ଏଫ୍ଏମ୍ କଲେଜ ଘଟଣାରେ ସରକାରଙ୍କ ଉପରେ ଚାପ ଜାରି ରଖିଛନ୍ତି ବିରୋଧୀ। ଆରଡିସି ଅଫିସ ଆଗରେ ବିଜେଡିର ଶକ୍ତି ପ୍ରଦର୍ଶନ। ନ୍ୟାୟିକ ତଦନ୍ତ ଦାବିରେ ସ୍ମାରକପତ୍ର। ବିଜେପିର କଟାକ୍ଷ। ସେପଟେ ପାର୍ଲାମେଣ୍ଟରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ମୁଲତବୀ ପ୍ରସ୍ତାବ। ବାଲେଶ୍ୱର ପୁଣି ଆସିଲା ଲଜ୍ଜିତ କଲା ଭଳି ଖବର। ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ଗିରଫ। ପ୍ରାଇଭେଟ କ୍ୟାବିନକୁ ନ ଆସିଲେ ଫେଲ୍ କରାଇଦେବାର ଭୟ ଦେଖାଇ କରୁଥିଲେ ଅଶାଳୀନ ଇଙ୍ଗିତ। ଅଭିଯୋଗ ପରେ ବି ପଦକ୍ଷେପ ନ ନେବାରୁ ପ୍ରଧାନ ଶିକ୍ଷକଙ୍କୁ ବି ବାନ୍ଧିଲା ପୋଲିସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା କଂଗ୍ରେସକୁ ଅଡୁଆ ଉଦିତ। ଛାତ୍ରୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ଛାତ୍ର କଂଗ୍ରେସ ସଭାପତି। ନିଲମ୍ବନ କଲା ଦଳ। ଭକ୍ତ ଗଢ଼ିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସାମ୍ବାଦିକ ସମ୍ମିଳନୀ କରି ଜୋରଦାର ବର୍ଷିଲା ବିଜେପି। ଆଠଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର କଲେଜ ଅଧ୍ୟାପିକାଙ୍କୁ ଯୌନ ଶୋଷଣ ମାମଲାରେ ନୂଆ ଟୁଇଷ୍ଟ। ଅଭିଯୋଗକୁ ଷଡ଼ଯନ୍ତ୍ର କହି ସଫେଇ ରଖିଲେ ଅଧ୍ୟକ୍ଷ। ଦାବି କଲେ ତଦନ୍ତ। ନ୍ୟାୟ ନ ମିଳିଲେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଦେବାକୁ ଦେଲେ ଧମକ। ଏବଂ ଏନ୍ସିଆରଟି ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଓଡ଼ିଆ ଅସ୍ମିତାକୁ ଧୋକା। ସଦ୍ୟ ପ୍ରକାଶିତ ପୁସ୍ତକରୁ ହଟେଇ ଦିଆଗଲା ପାଇକ ବିଦ୍ରୋହ ପାଠ୍ୟକ୍ରମ। ପ୍ରବଳ ଅସନ୍ତୋଷ ପରେ ପରବର୍ତ୍ତୀ ସଂସ୍କରଣରେ ସ୍ଥାନ ପାଇବା ନେଇ ସଫେଇ। ଆଜି ଅଚାନକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଳ ଯୋଗାଇଛି। ଅନେକ ଦିନ ଧରି ମୋହନଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଆସୁଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେତା ଅନାଇ ବସିଛନ୍ତି। ବିଜେପି ସରକାରର ପ୍ରଥମ ବର୍ଷରେ ବିବାଦୀୟ ହୋଇ କିଛି ମନ୍ତ୍ରୀ ବାହାର ରାସ୍ତା ଦେଖିପାରନ୍ତି ବୋଲି ଆଶଙ୍କାରେ ଅଛନ୍ତି। ଏହି ସମୟରେ ଆଜି ଅପରାହ୍ନରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବର୍ତ୍ତମାନ ସ୍ଥିତିରେ ସାକ୍ଷାତକୁ ନେଇ ଭିନ୍ନ ଆକଳନ ବି କରାଯାଉଛି। ପ୍ରାୟ 20 ମିନିଟ୍ ଧରି ରାଜ୍ୟ ରାଜଭବନରେ ରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ଏସବୁ ଭିତରେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ହେଇଥାଇପାରେ କାରଣ? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଆଲୋଚନା କରିଛନ୍ତି ନା ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏ ଚର୍ଚ୍ଚା ବି ହୋଇଛି। ସେ ସମ୍ପର୍କରେ ଅନେକ ଆକଳନ ମଧ୍ୟ କରାଯାଉଛି। ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ବି ହେଉଛି। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ବା କେହି ମନ୍ତ୍ରୀ ବାଦ୍ ପଡ଼ୁଛନ୍ତି, କେତେଜଣ ମନ୍ତ୍ରୀ ବାଦ୍ ପଡ଼ିବେ, ଅନେକ ମନ୍ତ୍ରିମଣ୍ଡଳ ପଦବୀ ଖାଲି ରହିଛି। ଏସବୁ ଭିତରେ ବାଦ୍ ପଡ଼ିବା ଯୋଡ଼ି ହେବା ଭିତରେ ଅନେକ ନୂଆ ନାଁଙ୍କର ଚର୍ଚ୍ଚା ମଧ୍ୟ ରହିଛି। କିନ୍ତୁ ଏ ଚର୍ଚ୍ଚା ଭିତରେ ଆଜି ଯେଉଁ ଚିତ୍ରଟି ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହରିବାବୁ କମ୍ଭମପାଟିକୁ ଭେଟିବା, ଏ ଚର୍ଚ୍ଚାକୁ ଅଧିକ ବଳ ଦେଇଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି, ଆଉ ବର୍ତ୍ତମାନ ସମୟର ସାକ୍ଷାତ କ'ଣ ସଂକେତ ଦେଉଛି? ଫକୀରମୋହନ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଏଜେନ୍ସି କଲେଜରେ ଆଜି କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ସେପଟେ ଆଇସିସି ରିପୋର୍ଟ ଆସିବା ପରେ ନିଜ ଦୋଷ ଲୁଚେଇବାକୁ ଉଦ୍ୟମ କରିଛନ୍ତି ଆଇସିସି ସଦସ୍ୟ ମିନତୀ ସେଠୀ।
ପଞ୍ଚମ ଦିନରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା। ବାଲେଶ୍ୱର ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ସତ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ଆଜି ପଞ୍ଚମ ଦିନରେ କଲେଜର କିଛି କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ଜେରା କରାଯାଇଛି। ଜେରା ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡାକିଥିଲା। ଆଉ ସେହି ଅନୁସାରେ କିଛି ଛାତ୍ରଛାତ୍ରୀ ତଦନ୍ତକାରୀ ଏଜେନ୍ସି ଆଗରେ ହାଜର ବି ହୋଇଥିଲେ। ଆଜି କଲେଜରେ ପାଠପଢ଼ା ସ୍ୱାଭାବିକ ଥିଲା। ସ୍ପଟ୍ ସିଲେକ୍ସନ ବି ହୋଇଛି। ଘଟଣା ପରେ 7ଟି ସାଇକେଲ କଲେଜ ପରିସରରେ ପଡ଼ି ରହିଥିଲା, ଯାହା ସନ୍ଦେହ ଘେରକୁ ଆସିଛି। ଆଜି ଜଣେ ଛାତ୍ରୀ ନିଜ ସାଇକେଲ ନେଇଛନ୍ତି, ଅନ୍ୟ ସାଇକେଲ କାହାର ତାହା ଜଣାପଡ଼ିନି।
କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ସବୁ ପିଲା ଆସିନାହାନ୍ତି। ଯେଉଁ 7ଟା ସାଇକେଲ ଅଛି, କିଛି ପିଲା ଆସିକି ଆଜି ସାଇକେଲ ନେଇଛନ୍ତି, ବାକି ଆହୁରି ବି କିଛି ସାଇକେଲ ଅଛି।
ଯାହା ଘଟଣା ହବା କଥା ତ ହେଇଯାଇଛି। ଆମେ ତ ଆଡ଼ମିସନ୍ ହେଇସାରିଛୁ, ପାଠପଢ଼ା ତ ଆଉ ଛାଡ଼ିକି ଯିବୁନି, ରହିକି ପାଠ ପଢ଼ିବୁ ନା। ତାପରେ ତ କ୍ଲାସ୍ ଠିକ୍ ଠାକ୍ ଚାଲିଛି, ଆଗକୁ କ'ଣ ହେବ ସେଇଟା ଦେଖାଯିବ। ଅସୁବିଧା ତ ସେ ସମସ୍ତଙ୍କ ସାଙ୍ଗରେ ସବୁବେଳେ କିଛି ନା କିଛି ହେବ, ତା ବୋଲି ଏଠି ଆଉ ନ ପଢ଼ିକି ତ ଯାଇପାରିବାନି ନା, ପଢ଼ିତେ ହେବ।
ସତ ମାନିଲେ ଆଇସିସି ସଦସ୍ୟା। ରିପୋର୍ଟ ଅଲଗା, କହୁଛନ୍ତି ଅଲଗା। କନକ ନ୍ୟୁଜ୍ରେ ଆଇସିସି ରିପୋର୍ଟର ସତ ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କମିଟିର ସଦସ୍ୟା ମିନତୀ ସେଠୀ। କହିଛନ୍ତି, ଲିଖିତ ରିପୋର୍ଟ ବ୍ୟତୀତ ମୌଖିକ ଭାବେ ସମୀର ସାହୁଙ୍କୁ ବଦଳି ବାବଦରେ କହିଥିଲୁ। ସମ୍ବେଦନଶୀଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିବା କିମ୍ବା ଛୁଟିରେ ପଠାଇଦେବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ମୌଖିକ ଭାବରେ କହିଥିଲେ କମିଟି ସଦସ୍ୟ। ସମୀର ସାହୁଙ୍କ ବିରୋଧରେ କେହି କିଛି କହିନାହାନ୍ତି, ତେଣୁ କେମିତି ସମୀର ସାହୁଙ୍କ ବିରୋଧରେ ଲେଖିଥାନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମିନତୀ ସେଠୀ।
ଯଦି କେହି ଜଣେ ଲେଖିକି ଦେଇଥାନ୍ତା, ସାର୍ ଏଇଭଳିଆ କରିଛନ୍ତି, ସେ ଭୁବନରେ ଏହା କରିଥିଲେ, ସେ ଚମ୍ପୁଆରେ ଏହା କରିଥିଲେ, ତାଙ୍କର ଚରିତ୍ରଗତ ଦୋଷ ଏହା, ବା ଏମିତି ଖରାପ ବ୍ୟବହାର କରନ୍ତି, ସେ ଝିଅ ପ୍ରତି ଅମୁକ, ସେ ଝିଅ ପ୍ରତି ସମକ, ତାହେଲେ ହୁଏତ ଆମେ ସେଇଠି ଲେଖିଦେଇଥାନ୍ତୁ। କିନ୍ତୁ ସେଇ ଜିନିଷ ଆମେ ଚାହୁଁଥିଲୁ, କିନ୍ତୁ ପାଇଲୁ ନାହିଁ। ପାଇପାରିଥାନ୍ତୁ ଗୋଟେ ବାଟ ହେଇଥିଲେ। କେମିତି? ଯଦି ହେଡ୍କୁ ଟ୍ରାନ୍ସଫର କରିଦିଆଯାଇଥାନ୍ତା। ଆଗେ ସମସ୍ତଙ୍କର ପାୱାର ଥିଲା, ହେଡ୍କୁ ଟ୍ରାନ୍ସଫର କରିଦେଲେନି।
ରବିବାର କ୍ରାଇମବ୍ରାଞ୍ଚ ଡିଜି ବାଲେଶ୍ୱରରେ ତଦନ୍ତ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବାର ସୂଚନା ବି ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତର ନିଷ୍କର୍ଷ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ଶୋଭନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡିର ଗର୍ଜନ। ଆଜି ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଆରଡିସି ଅଫିସ ଆଗରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ନେତା ଏବଂ କର୍ମୀ ଏକାଠି ହୋଇ ନ୍ୟାୟିକ ତଦନ୍ତ ଦାବିରେ ଆରଡିସିଙ୍କୁ ଦାବିପତ୍ର ଦେଇଛନ୍ତି। ଆଉ ବିଜେଡିର ଆନ୍ଦୋଳନକୁ ବିଜେପି କଟାକ୍ଷ କରିଛି।
ବାଲେଶ୍ୱର ପୀଡ଼ିତାଙ୍କୁ ବିଜେଡିର ନ୍ୟାୟ ଦାବି। ବ୍ରହ୍ମପୁର, କଟକ, ସମ୍ବଲପୁରରେ ଦେଖାଇଲା ଶକ୍ତି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗକୁ ଛାଡୁନି ବିଜେଡି। ନ୍ୟାୟିକ ତଦନ୍ତ ଦାବି କରି ପୁଣି ଥରେ ଆଜି ରାସ୍ତାକୁ ଓହ୍ଲାଇଛି। ବ୍ରହ୍ମପୁର, କଟକ ଓ ସମ୍ବଲପୁର ଆରଡିସି ଅଫିସ ଘେରାଉ କରିଛି। ହଜାର ହଜାର ବିଜେଡି କର୍ମୀ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି କରି ପ୍ରତିବାଦ କରିଛନ୍ତି। କଟକ ସନସାଇନ୍ ପଡ଼ିଆରୁ ଆରଡିସି ଅଫିସ ପର୍ଯ୍ୟନ୍ତ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର ଯୁବ, ଛାତ୍ର, ମହିଳା ଓ ବରିଷ୍ଠ କର୍ମୀ। ବ୍ୟାରିକେଡ୍ ପାଖରେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଆଉ ଶେଷରେ କଟକ ଆରଡିସିଙ୍କୁ ସ୍ମାରକପତ୍ର ଦେଇ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ଜୁଡ଼ିସିଆଲ ଇନକ୍ୱାରି ପାଇଁ ଆମେ ଦାବି କରୁଛୁ, କାହିଁକିନା ଫକୀରମୋହନ କଲେଜରେ ଅନେକ ଘଟଣା ପ୍ରବାହରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ଉଚ୍ଚସ୍ତରର ଲୋକମାନେ ସେଥିରେ ସମ୍ପୃକ୍ତ, ଯେଉଁଟାକି ତଳେ ସେ ଆଡମିନିଷ୍ଟ୍ରେଟିଭ ଇନକ୍ୱାରି କି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଯଥେଷ୍ଟ ନୁହେଁ। ସେଥିପାଇଁ ଗଭର୍ଣ୍ଣରଙ୍କ ପାଖେ ଆଣୁଛୁ ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଏବଂ ଯେ ରେଡ୍ରେସାଲ ମେକାନିଜମଠୁ ନେଇକରି କଲେଜରେ, କ୍ୟାମ୍ପସରେ ବାତାବରଣ ଆଣିବା ସହିତ ସେ ତାକୁ ଆମେ ଦାବି କରିଛୁ।
ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳ ଆରଡିସି ଅଫିସକୁ ବି ଘେରାଉ କରିଛନ୍ତି ବିଜେଡି କର୍ମୀ। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ସମ୍ବଲପୁରରେ ଏକାଠି ହୋଇ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ନେତା ଏକାଠି ହୋଇ ବିଚାର ବିଭାଗୀୟ ତଦନ୍ତ ଦାବିରେ ଆରଡିସିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁରରେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବି ବିଜେଡି କର୍ମୀ ସ୍ମାରକପତ୍ର ଦେଇଛନ୍ତି। ଆଉ ବିଜେଡିର ଆନ୍ଦୋଳନକୁ କଟାକ୍ଷ କରିଛି ବିଜେପି।
ଆ ବିରୁଦ୍ଧରେ ଆମେ ଆସିଛୁ, ଆରଡିସିକି ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
କ୍ରାଇମ୍ ଯଦି ଆଗରୁ ହେଇଥିଲା, ତାହେଲେ ତୁମେ ଅଧିକା କ୍ରାଇମ୍ କରିବାର ସଂକଳ୍ପ ନେଇଛ କି?
କ୍ରାଇମକୁ କମ କରିବ ନା କ୍ରାଇମକୁ ଅଧିକା କରିବ? ଏଇଟା ତୁମର ସଫଳତା, ଏଇଟା ତୁମର ଲକ୍ଷ୍ୟ, ଏଇଟା ତୁମର ଆଭିମୁଖ୍ୟ। ତେଣୁ କ୍ରାଇମ ଅଧିକ କରିବା ପାଇଁ ସରକାରକୁ ଆସିଛ ନାଇଁ? ଆରେ, ବିକାଶ ସହିତ କମ୍ପିଟିସନ କର।
ଅସନ୍ତୁଷ୍ଟ ହେଇକିରି ରାଜରାସ୍ତାକୁ ଯିବେ, ସେମାନେ ଯାଇପାରନ୍ତି, ରାଜନୈତିକ ଅଧିକାର ତାଙ୍କର ଅଛି, ସେମାନେ ଯିବେ।
ପୂର୍ବରୁ ଏଫ୍ଏମ୍ କଲେଜରେ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାରେ ବିଜେଡି ବାଲେଶ୍ୱର ବନ୍ଦ କରିବା ସହ ଲୋକସେବା ଭବନ ଘେରାଉ କରିସାରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଓ ଯୁଦ୍ଧ ବିରତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଉପରେ ବିରୋଧୀ ଆଲୋଚନା ପାଇଁ ଅଡ଼ି ବସିଛନ୍ତି। ହଟ୍ଟଗୋଳ ଯୋଗୁଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ଦିନ 12ଟା ଯାଏଁ ମୁଲତବୀ କରାଯାଇଥିଲା। ଏହାପରେ ଗୃହ ଆରମ୍ଭ ହୋଇଥିଲେ ବି ସ୍ୱାଭାବିକ ହୋଇପାରିନଥିଲା। ସେପଟେ ସଂସଦରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମୁଲତବୀ ନୋଟିସ୍ ଦେଇଛନ୍ତି।
ଆଜି ଗୋଟେ ଆଡଜର୍ନମେଣ୍ଟ ମୋସନ ଦେଇଥିଲି, ଯେଉଁ ବାଲେଶ୍ୱରରେ ଗୋଟେ ମହିଳା ଝିଅଟା ସେ ସେଲ୍ଫ ଇମୋଲେସନ୍ କରି ତା ମୃତ୍ୟୁବରଣ କରିଥିଲା। ନିହାତି ଭାବେ ସେ ସରକାର ପାଖେ ଅବଗତ କରିଥିଲା, ତା କମ୍ପ୍ଲେନ୍ କରିଥିଲା ବାରମ୍ବାର, ସେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ପାଖେ ବି ଯାଇଥିଲା ଆଣ୍ଡ ତାପରେ ବି କିଛି ନ ହେଇକିନା ସେ ମହିଳାଟା ଦୁଃଖଦ ଭାବରେ ସେ ମୃତ୍ୟୁବରଣ ହେଲା। ତା ପାଇଁ ଆଜି ଅର୍ଜେଣ୍ଟ ମୋସନ ଦେଲୁ ଆଣ୍ଡ ଏଇ ଲଢ଼େଇଟା ଆମେ ପଲ୍ଲୀଠୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ ବାରମ୍ବାର ଲଢ଼େଇ କରି ଆସିବୁ।
ବାଲେଶ୍ୱରରୁ ପୁଣି ଆସିଛି ଲଜ୍ଜିତ କଲା ଭଳି ଖବର। ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହୁତି ପରେ ଏବେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଶିକ୍ଷକ। ପ୍ରାଇଭେଟ୍ କ୍ୟାବିନ୍କୁ ନ ଆସିଲେ ଫେଲ୍ କରିଦେବାର ଭୟ ଦେଖାଇ ମାସ ମାସ ଧରି କରୁଥିଲେ ଅଶାଳୀନ ଇଙ୍ଗିତ। ଯୌନ ଲାଳସାକୁ ଚରିତାର୍ଥ କରିବାକୁ ଗୁରୁ ଶିଷ୍ୟ ପରମ୍ପରାରେ ବୋଳିଥିଲେ କାଳିମା। ଶିକ୍ଷକ ନା ଶୈତାନ, ଛାତ୍ରୀଙ୍କୁ କରୁଥିଲେ ଅସଦାଚରଣ, ଗିରଫ କଲା ପୋଲିସ। ପୁଣି ସେହି ବାଲେଶ୍ୱର କଲେଜ ପରେ ଏବେ ସ୍କୁଲ। ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି ଛାତ୍ରୀ। ଦେବତା ସମାନ ଶିକ୍ଷକଙ୍କର ଦାନବ ପ୍ରକୃତି ପାଇଁ ଗୁରୁ ଶିଷ୍ୟ ପବିତ୍ର ପରମ୍ପରାରେ ବୋଳି ହୋଇଛି କଳାଦାଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ରାଇବଣିଆର ପୃଥୁନାଥ ହାଇସ୍କୁଲର ସହକାରୀ ଓ ପ୍ରଧାନ ଶିକ୍ଷକ। ଏ ହେଉଛନ୍ତି ସେହି ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ। ଗୁରୁ ନାଁରେ କଳଙ୍କ। ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ଗତ 3 ମାସ ଧରି ଅସଦାଚରଣ କରି ଗିରଫ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ନ ନେବାରୁ ପ୍ରଧାନ ଶିକ୍ଷକ ମଧ୍ୟ ସମଦଶା ଭୋଗିଛନ୍ତି। ଛାତ୍ରୀଙ୍କ ମା ଆଣିଥିବା ଅଭିଯୋଗ ଅନୁଯାୟୀ 3 ମାସ ହେବ ଝିଅକୁ ଅସଦାଚରଣ କରୁଥିଲେ କୈଳାସ। ପାଠ ପଢ଼ିବା ବେଳେ ଝିଅର ଶରୀରକୁ ବାରମ୍ବାର ସ୍ପର୍ଶ କରୁଥିଲେ। ପ୍ରାଇଭେଟ୍ କ୍ୟାବିନ୍କୁ ଆସିବାକୁ କରୁଥିଲେ ବାଧ୍ୟ। ରାଜି ନହେଲେ ପରୀକ୍ଷାରେ ଫେଲ୍ କରିବାକୁ ଦେଉଥିଲେ ଧମକ।
ଆମର ରାଇବଣିଆ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ମିଳିଛି ଯେ ଗୋଟେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳ ଜଣେ ହାଇସ୍କୁଲର ଶିକ୍ଷକ ଜଣେ ଛାତ୍ରୀକୁ ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗ ଆମେ ପାଇଛୁ। ସେ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ ଏବଂ ସନ୍ଦେହରେ 2 ଜଣ ଶିକ୍ଷକଙ୍କ ଭୂମିକା ଯେଉଁ ସନ୍ଦେହ ଘେରରେ ଆସୁଛି, 2 ଜଣ ଶିକ୍ଷକଙ୍କୁ ଆମେ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ।
ପୋଲିସ ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରି ସ୍କୁଲରେ ପହଞ୍ଚି ପଚରାଉଚରା କରିଛି। ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କହିଛନ୍ତି, ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ହେଇଥାଏ ଏମିତି କିଛି, ଏ ତ ନିନ୍ଦନୀୟ। ତ ଆମେମାନେ ଦେଖୁଛୁ କ'ଣ ଅଛି ଜିନିଷଟା, ଆମେ ଦେଖୁଛୁ ପ୍ରାକ୍ଟିକାଲି ଯେଟାର ଅଥେଣ୍ଟିସିଟି କ'ଣ କ'ଣ, ସେ ପିଲା ସାଙ୍ଗରେ କରାହେଇଛି, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆଣ୍ଡ ଆକର୍ଡ଼ିଂଲି ଆମର ଯାହା ବି ସିଷ୍ଟମ୍ର ନେକ୍ସଟ ଆକ୍ସନ୍ ଅଛି, ଡେଫିନେଟଲି will do that.
ତାଙ୍କର ପ୍ରଥମେ ଇନକ୍ୱାରି ଚାଲିଛି। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ କ'ଣ କିଛି କ'ଣ ଘଟିଛି କ'ଣ। ଯିଏ ଚାର୍ଜ ଅଛନ୍ତି ତାଙ୍କୁ ଜଷ୍ଟ ଖାଲି ଇନଫର୍ମେସନ୍ ଆସିଛି। ଏବେ ଯେ ସେ ଝିଅଟା ଅଛି ତାଙ୍କ ପାଖରେ ଯାଇକି ତାଙ୍କୁ ଟୋଟାଲ୍ ଇନଫର୍ମେସନ୍ ନେଇକି ଆସିବେ। ଆଉ
କୈଳାସଙ୍କ ଭଳି ଶିକ୍ଷକଙ୍କ ପାଇଁ ଶିକ୍ଷାନୁଷ୍ଠାନରେ କେବଳ ଶୈକ୍ଷିକ ବାତାବରଣ ନଷ୍ଟ ହେଉନି, ବରଂ ସ୍କୁଲକୁ ଆସିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ବଦନାମ ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ତେଣୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନାରୀ ପାଇଁ ନ୍ୟାୟ ମାଗୁଥିବା ରାଜ୍ୟ କଂଗ୍ରେସକୁ କଳଙ୍କିତ କରିଛନ୍ତି ଛାତ୍ର କଂଗ୍ରେସର ସଭାପତି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ତୁରନ୍ତ ତାଙ୍କୁ ଦଳରୁ ନିଲମ୍ବନ କରି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଢ଼ିଛି ରାଜ୍ୟ କଂଗ୍ରେସ। ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି।
ଛାତ୍ର କଂଗ୍ରେସ ସଭାପତି ଗିରଫ, ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ।
ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଛନ୍ତି। ଯେଉଁ କଂଗ୍ରେସ ଦଳ ନାରୀଙ୍କୁ ନ୍ୟାୟ ପାଇଁ ନାରାବାଜି କରୁଥିଲା, ରାଜରାସ୍ତାରେ ସରକାରଙ୍କୁ ଘେରିଥିଲା, ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସେହି ଦଳର ଛାତ୍ର ସଭାପତିଙ୍କ କାରନାମା ଦଳକୁ ଅଡୁଆରେ ପକାଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଅନ୍ୟ ଦୁଇ ଜଣଙ୍କ ସହ ବୁଲିବାକୁ ବାହାରିଥିଲେ ଯୁବତୀ। କିଛି ବାଟ ଗଲା ପରେ ଗାଡ଼ି ଭିତରେ ଉଦିତ ଆସି ବସିଥିଲେ। ସିଧା ହୋଟେଲ ରୁମ୍କୁ ଯାଇ ପାର୍ଟି କରିଥିଲେ ସମସ୍ତେ। ଯୁବତୀଙ୍କୁ ମଦ ପିଇବାକୁ ବାଧ୍ୟ କରିଥିଲେ ଉଦିତ। ମନା କରିବାରୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇଥିଲେ। ଅଚେତ ଅବସ୍ଥାରେ ଅଧଘଣ୍ଟା ଧରି ଦୁଷ୍କର୍ମ କରିଥିଲେ। ମାର୍ଚ୍ଚ 18 ତାରିଖରେ ଏହି ଘଟଣା ଘଟିଥିବା ବେଳେ ରବିବାର ମଞ୍ଚେଶ୍ୱର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ପୀଡ଼ିତା।
ଝିଅ ଯେତେବେଳେ ଗାଡ଼ିରେ ସେ ଉଦିତ ବସିଲା, ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡ଼ି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା। ସେମାନେ ଟୋଟାଲ 4 ଜଣ ଯାଇଥିଲେ, ଦୁଇଟା ଝିଅ ଆଉ 2 ଜଣ ପୁଅ। କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦେବୁ।
ଅଭିଯୁକ୍ତ ଉଦିତ ପ୍ରଧାନଙ୍କ ବିରୋଧରେ ଲାଗିଛି ସାଂଘାତିକ ଦଫା। ଦଫା 64(1) ଦୁଷ୍କର୍ମ, ଦଫା 123 ଅପରାଧ ଉଦ୍ଦେଶ୍ୟରେ ନିଶା ପାନୀୟ ଦେବା, ଦଫା 296 ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା, ଦଫା 74 ବଳପୂର୍ବକ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ଦଫା 351(2) ଭୟ ଦେଖାଇ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା। ଏହି ଘଟଣା ସାମ୍ନାକୁ ଆସିବା ପରେ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରିବା ସହ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ରାଜ୍ୟ କଂଗ୍ରେସ। ବିଜେପି କିନ୍ତୁ ବେଶ୍ ଆକ୍ରମଣାତ୍ମକ ହୋଇଛି। ପିସିସି ସଭାପତିଙ୍କ ଇସ୍ତଫା ଦାବି କରିଛି।
କଂଗ୍ରେସ ଦଳର କମିଟମେଣ୍ଟ ଏବଂ କଂଗ୍ରେସ ଦଳର ମୋଟିଭ ହେଉଛି, ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ସେ ଯେଉଁ ଆଲିଗେସନ୍ କରିଛନ୍ତି ଯେ ଦୁଷ୍କର୍ମ ହେଇଛି ବୋଲି, ତେଣୁ ସେଇଟା ଯଦି ପ୍ରକୃତରେ ସତ୍ୟ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ସେ ଦଣ୍ଡ ପାଇବା ଉଚିତ।
ଗୋଟେ ଘଟଣା ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପଡୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି?
ହୋଟେଲର ସିସିଟିଭି ଫୁଟେଜ ଖୋଲତାଡ଼ ବେଳେ ପୋଲିସକୁ ଅନେକ ପ୍ରମାଣ ମିଳିଛି। ଡାକ୍ତରୀ ମାଇନା ପରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ତେବେ ସେଦିନ ହୋଟେଲରେ ଥିବା ଯୁବକ ଏବଂ ଯୁବତୀଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ରାସ୍ତାଘାଟରେ ପ୍ଲାଷ୍ଟିକରେ ପେଟ୍ରୋଲ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ବାହାରେ ବିକ୍ରି ରୋକିବା ପାଇଁ ଚଢ଼ାଉ ହେବ। ପେଟ୍ରୋଲିୟମ ନିୟମ ଅନୁଯାୟୀ ହେବ ନିୟମ। ତେବେ ପ୍ଲାଷ୍ଟିକରେ ପେଟ୍ରୋଲ ବିକି ହେବ ନାହିଁ। ଯେଉଁମାନେ ନୀତି ବିରୋଧରେ ଯିବେ, ଆକ୍ସନ ନିଆଯିବ। ପେଟ୍ରୋଲ ପମ୍ପ ସଂଘ ଏବଂ ଯୋଗାଣ ମନ୍ତ୍ରୀଙ୍କର ବୈଠକ ପରେ ନିଷ୍ପତ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯିବ। ଅଧିକାରୀଙ୍କୁ ନିର୍ଦ୍ଦେଶ ବାହାରେ ବିନା ଲାଇସେନ୍ସରେ ବିକ୍ରି କଲେ ସିଜ୍ ହେବ।
ପେଟ୍ରୋଲିୟମ ରୁଲ୍ସ ଯାହା ଅଛି ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏ ରାସ୍ତାଘାଟରେ ଯେଉଁମାନେ ସବୁ ପେଟ୍ରୋଲ ବିକୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ସେମାନେ ପ୍ଲାଷ୍ଟିକରେ ଆଉ ରାସ୍ତାଘାଟରେ ବିକିପାରିବେ ନାହିଁ। ତେଣୁ ଏ ଡିସିସନ୍ ଲୋକମାନଙ୍କ ହିତ ପାଇଁ ନିଆଗଲା।
ପେଟ୍ରୋଲିୟମ ରୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିକି ତେଲ ବିତରଣ କରାଯିବ। ପ୍ଲାଷ୍ଟିକ୍ ବଟଲରେ କୌଣସି ଜାଗାରେ ପେଟ୍ରୋଲ ବିକ୍ରି କରାଯିବ ନାହିଁ। ଦେଖନ୍ତୁ, ଅନ୍ୟ ଉପାୟ ହେଉଛି ପେଟ୍ରୋଲିୟମ ରୁଲ୍ ଅନୁସାରେ କାଚ ବଟଲରେ ଆପଣ ଲିଟରେ ପେଟ୍ରୋଲ ନେଇପାରିବେ, ଯାହାର ଛୋଟ ପର୍ପସ୍ ପାଇଁ ଦରକାର, ଏବଂ ଯାହାର ଅଧିକା ଦରକାର 20ରୁ 25 ଲିଟର ପର୍ଯ୍ୟନ୍ତ, ତା ପାଇଁକି ନିର୍ଦ୍ଧାରିତ ଟିଣ କ୍ୟାନ୍ ଅଛି ବା ଆଲୁମିନିୟମ କଣ୍ଟେନର୍ସ ଅଛି। କଷ୍ଟମରକୁ ଯାହାର ସବୁବେଳେ ଏଇଟା ଦରକାର ହେଉଛି, ଏଭଳି କ୍ୟାନ୍ କିମ୍ବା ଏଭଳି କଣ୍ଟେନର ନିଜ ପାଇଁ କିଣିକି ରଖିବାକୁ ପଡ଼ିବ, ଆଉ ସେଇଟା ହିଁ ସେ ପେଟ୍ରୋଲ ପମ୍ପକୁ ନେଇକି ଆସିଲେ ତେଲ ପାଇପାରିବେ। ପ୍ଲାଷ୍ଟିକ୍ ବଟଲ ନେଇକି ବା ପ୍ଲାଷ୍ଟିକ୍ ଜେରିକ୍ୟାନ୍ ନେଇକି ଆସିଲେ ମିଳିବ ନାହିଁ।
କିଏ ସତ କହୁଛି? ଆଠଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର କଲେଜ ଅଧ୍ୟାପିକା ଆଣିଥିଲେ ଅସଦାଚରଣର ଅଭିଯୋଗ। ଏବେ ପାଲଟା ଅଭିଯୋଗ ଆଣିଛନ୍ତି କଲେଜର ଅଧ୍ୟକ୍ଷ। ନିଜ ବିରୋଧରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ନ୍ୟାୟ ନ ମିଳିଲେ ନିଜକୁ ଜାଳି ଦେବାକୁ ଧମକ ଦେଇଛନ୍ତି।
କିଏ କହୁଛି ସତ, ଅଧ୍ୟାପିକା ନା ଅଧ୍ୟକ୍ଷ? ଆଠଗଡ଼ ଯୌନ ଶୋଷଣ ଘଟଣାରେ ନୂଆ ମୋଡ଼। କଟକ ଆଠଗଡ଼ ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ଯୌନ ଶୋଷଣ ଅଭିଯୋଗ ଘଟଣାରେ ନୂଆ ଟ୍ୱିଷ୍ଟ। ପାଲଟା ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟ।
ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ନାଁରେ ମିଛ କୁହାଯାଉଥିବା ସ୍ପଷ୍ଟ କରିଛନ୍ତି। ସମସ୍ତ ତଦନ୍ତକୁ ସାମ୍ନା କରିବା ସହିତ ତାଙ୍କୁ ଜାଣିଶୁଣି ବଦନାମ କରାଯାଉଥିବା କହିଛନ୍ତି। ଆଉ ନ୍ୟାୟ ନ ମିଳିଲେ ନିଜକୁ ଜାଳିଦେବେ ବୋଲି ଧମକ ବି ଦେଇଛନ୍ତି।
ତେଣୁ ଇଏ ବର୍ତ୍ତମାନ ଯାଇ ଯେଉଁ ଡିଜି ପାଖରେ କରିଛନ୍ତି ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କଥା, ଏ ନିଶ୍ଚିତ ଫଲ୍ସ ଆଣ୍ଡ ଫ୍ୟାବ୍ରିକେଟେଡ଼। ୟାକୁ କରାଯାଉଛି। ୟାକୁ କରାଗଲେ ମୁଁ ଟ୍ରାନ୍ସଫର୍ ହେଇଯିବି, ଗଲା ପରେ ଏଠି ଗୋଟେ କ୍ଲବ୍ ଚାଲିବ। ପାଠପଢ଼ା ସରକାର ଦରମା ଦେଉଛନ୍ତି, ପାଠ ପଢ଼ାଇବା, ଘରକୁ ଯିବା, କିନ୍ତୁ ଏସବୁ ଜିନିଷ କରୁନାହାନ୍ତି। ପୋଡ଼ି ହେବି, ମରିବି, ଓଡ଼ିଶାର ସମସ୍ତଙ୍କୁ ଦେଖେଇ ଦେଇଯିବି ଯେ ଅଯଥାରେ ସେକ୍ସୁଆଲ୍ ହାରାସମେଣ୍ଟ କରିକି ଏ ଅନୁଷ୍ଠାନକୁ ନଷ୍ଟ କରନ୍ତୁ ନାହିଁ, ଡିପାର୍ଟମେଣ୍ଟ ହାୟର ଏଜୁକେସନକୁ ବଦନାମ କରନ୍ତୁ ନାହିଁ।
କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ପୁଲିସ ଡିଜିଙ୍କୁ ଚିଠି ଲେଖିଥିଲେ ଅଧ୍ୟାପିକା। ଅଧ୍ୟକ୍ଷ ଜଣକ ଅସ୍ୱାଭାବିକ ଭାବେ ଅଧ୍ୟାପିକାଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ବିରୋଧ କରିବାରୁ କଲେଜ ଅଧ୍ୟକ୍ଷ ଜାତିଆଣ ଆକ୍ଷେପ କରି ଅପମାନିତ କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ପୁଲିସର ଅଭିଯୋଗ ହେବା ପରେ ଭଡ଼ାଟିଆ ଗୁଣ୍ଡା ଲଗାଇ ଦୁଷ୍କର୍ମ କରାଇବାକୁ କଲେଜ ଅଧ୍ୟକ୍ଷ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅଧ୍ୟାପିକା। ଏବେ ଡିଜିଙ୍କୁ ଚିଠି ଲେଖି ନ୍ୟାୟଭିକ୍ଷା କରିଛନ୍ତି ପୀଡ଼ିତ ଅଧ୍ୟାପିକା।
ସାଧାରଣ ବ୍ୟବସ୍ଥା ଯେମିତି ପାଣି, ଇଲେକ୍ଟ୍ରିସିଟି, ବାଥରୁମ୍, ସେଇଟା ସେଇ ଜିନିଷ, ପ୍ଲସ୍ ଆମର ଇନକ୍ରିମେଣ୍ଟ ହେଲ୍ଡ ଅପ୍ କରି ରଖିବା, ସାଲାରୀ ହେଲ୍ଡ ଅପ୍ କରି ରଖିବା, ତ ଏଇସବୁ ଜିନିଷ ଏଇଟା। ଆଉ ସାଲାରୀ ରଖିବା ମାନେ ଆପଣ ଭାବି ଦିଅନ୍ତୁ ବା ଇନକ୍ରିମେଣ୍ଟ ରଖିବା ମାନେ ଜଣେ ଯଦି କୌଣସି ଫିନାନ୍ସିଆଲ ବର୍ଡ଼ନରେ ରହିଥିବ, ତ ଅବଭିୟସଲି ତାକୁ ସେଇଟା ତା ପାଇଁ ସେଇଟା ଗୋଟେ ବଡ଼ ମେଣ୍ଟାଲ ଷ୍ଟ୍ରେସ୍।
ଗୋଟିଏ ପଟେ ଅଧ୍ୟାପିକା ଯୌନ ଶୋଷଣ ଅଭିଯୋଗ ଆଣୁଛନ୍ତି, ଆଉ ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରି ଆତ୍ମାହୁତି ଧମକ ଦେଉଛନ୍ତି ଅଧ୍ୟକ୍ଷ। ତେଣୁ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ କହୁଛି ସତ? କଟକ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।